ପହଞ୍ଚି ଯାଇଥିଲି ଆମ ଗାଁରେ ମୋ ଭଉଣୀ ଘରେ। ବାକି ଗାଁରେ ଆମର ବହୁତ ବଡ଼ ଫ୍ୟାମିଲି ଅଛି। ସମସ୍ତଙ୍କ ଇଣ୍ଟ୍ରୋଡକ୍ସନ ଏଇ ଛୋଟ ଭିଡ଼ିଓରେ ତ ଦେଇ ହେବନି। ଯଦି ଆପଣମାନେ କହିବେ, ତାହେଲେ ତା ପାଇଁ ମୁଁ ଗୋଟେ ଲଙ୍ଗ ଭିଡ଼ିଓ ୟୁଟ୍ୟୁବରେ ଆଣିବି। ସେଇଠି ପହଞ୍ଚିବା ପରେ ମୋ ଝିଆରୀ ଆଣିକି ଦେଇଥିଲା ମୋତେ କୋଲ୍ଡ ଡ୍ରିଙ୍କସ୍, ଆଉ ଦିଦି ଲାଗି ପଡ଼ିଥିଲା ରୋଷେଇରେ। ଆଉ ଦେଖନ୍ତୁ ସେ କ'ଣ କ'ଣ ସବୁ ଆଇଟମ୍ ବନେଇକି ନେଇ ଆସିଛି। ତାପରେ ସମସ୍ତେ ମିଶିକି ଖାଇଥିଲୁ। ଆଉ ଏବେ ଆପଣମାନଙ୍କୁ ଯିଏ ହାଇ କହୁଛନ୍ତି, ସିଏ ହେଉଛନ୍ତି ମୋ ଦିଦିର ଶାଶୁ, ମାନେ ମାଉସୀ। ଆଉ ମାଉସୀ ଆମର ପୁରା ବିନ୍ଦାସ। ତ ଖାଇ ପିଇ ସାରି ଆମେ ସେଠୁ ଦିଦି ଆଉ ପୁତୁରା ଝିଆରୀ ମିଶିକି ପଳେଇ ଆସିଲୁ ମୋ ମଝିଆ ବଡ଼ ବାପାଙ୍କ ଘରକୁ। ତ ଇଏ ହେଉଛନ୍ତି ଭାଇ ଭାଉଜ, ଆଉ ସେମାନେ ଏଠି ଲାଗି ପଡ଼ିଥିଲେ ଲଞ୍ଚ ପ୍ରିପାରେସନ। ଲଞ୍ଚରେ ଭାଇ ବନଉଥିଲେ ଚିକେନ ବିରିୟାନୀ। ଭାଇ ଥିଲେ ମେନ୍ ରୋଷେଇ ଆଉ ଭାଉଜ ଥିଲେ ତାଙ୍କ ପାଖରେ ହେଲ୍ପର। ଆଉ ତ ବିରିୟାନୀ କମ୍ପ୍ଲିଟ୍ ହେଇଗଲା ପରେ ସମସ୍ତେ ବସିଯାଇଥିଲୁ ଖାଇବା ପାଇଁ। ଭିଡ଼ିଓରେ ତ ଆପଣମାନେ ଏତିକି ମେମ୍ବର ଦେଖୁଛନ୍ତି, ବାକି ତା ବ୍ୟତୀତ ଆହୁରି ବହୁତ ମେମ୍ବର ଅଛନ୍ତି, ଯୋଉମାନେ କି ଭିଡ଼ିଓରେ ଏବେ ଯାଏଁ ବି ଆସିନାହାନ୍ତି। ଦେନ୍ 4ଟା ବେଳକୁ ଗଲୁ ମୋ ବଡ଼ ବଡ଼ ବାପାଙ୍କ ଘରକୁ, ମାନେ ମୋର ଟୋଟାଲ ଦୁଇ ଜଣ ବଡ଼, ଆଉ ଇଏ ହଉଛନ୍ତି ତାଙ୍କର ଦୁଇ ବୋହୂ, ମାନେ ମୋ ଭାଉଜ ମାନେ। ବାକି ସେମାନଙ୍କ ସହିତ କିଛି ଟାଇମ୍ ମଜାକ ମସ୍ତି ହେଲା ପରେ ମୁଁ ପଳେଇ ଆସିଥିଲି ଆମ ଘରକୁ। ବାକି ଆମ ଗାଁର ବ୍ଲଗ ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟରେ ଜଣାଇବେ। ଦେଖାବା ନୂଆ ଭିଡ଼ିଓରେ। ବାଇ।